ଢେଙ୍କାନାଳ ଏସ୍ପି ଅଫିସରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। ସଦର ଥାନାର ଦୁଇ ସବ୍ ଇନ୍ସପେକ୍ଟର ନିଲମ୍ବିତ। ଡ୍ୟୁଟିରେ ଅବହେଳା ଅଭିଯୋଗରେ ସସ୍ପେଣ୍ଡ। ମହିଳାଙ୍କ ଅଭିଯୋଗ ଉପରେ ଆକ୍ସନ। ଅଭିଯୁକ୍ତକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ଏସ୍ପି। ଓକିଲ ଷ୍ଟିକର ଲଗାଯାଇଥିବା କାରରେ ଗଞ୍ଜେଇ ଚାଲାଣ। ବଲାଙ୍ଗୀର ଲୋଇସିଂହା ଥାନା ସାଲଭଟା ମୁସୁଣ୍ଡ ରାସ୍ତାରୁ କାର୍ ସହ ବିପୁଳ ଗଞ୍ଜେଇ ଜବତ। କାରକୁ ଏସ୍କର୍ଟ କରୁଥିବା ବାଇକ୍ ବି ଜବତ। ଜଣେ ଗିରଫ, କିଛି ଅଭିଯୁକ୍ତ ଫେରାର। ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ ଜାରି। ସବୁରି ପ୍ରିୟ ନବୀନ, ବିରୋଧୀ ଦଳ ନେତାଙ୍କ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ଓ ଅନୁରାଗ। କେମିତି ଅଛନ୍ତି ବିଜେଡି ସୁପ୍ରିମୋ, ଦେଖା କରିବାକୁ ଗଲେ ମୁଖ୍ୟମନ୍ତ୍ରୀ। ଡିହାଇଡ୍ରେସନ ଯୋଗୁଁ କିଛି ଦିନ ତଳେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 10 ମିନିଟ୍ ଧରି ଆଲୋଚନା। ପୂର୍ବରୁ ଭେଟିଥିଲେ ଭକ୍ତ ଦାସ। ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀଙ୍କଠାରୁ ଦଳୀୟ ନେତା। ଅମଲାଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। 12 ଦିନ ହେଲା ଅଫିସ କାମ ଠପ୍। ସମାଧାନର ସୂତ୍ର ପାଉନାହାନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ବୈଠକକୁ ଆସିଲେ ଗୋଟିଏ ଗୋଷ୍ଠୀ। ଆଲୋଚନା ସଫଳ ହୋଇଛି କହି ସୁରେଶଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଚର୍ଚ୍ଚା। ସୋମବାର କାମରେ ଯୋଗଦେବା ନେଇ କହିଲାନି ସମ୍ପୃକ୍ତ ଗୋଷ୍ଠୀ। ପୁଣି ଆସିଲା ଆକ୍ସନର ନାଲି ଆଖି। ଭାରି ଜଟିଳ ଚାଷୀ ପଞ୍ଜୀକରଣ, ଅଣନିଶ୍ୱାସୀ ଅନ୍ନଦାତା। ସ୍ୱତନ୍ତ୍ର ନୀତି ଆଣିବାକୁ ବିଜେଡିର ଦାବି। ଏମ୍ଏସ୍ପିକୁ ଆଇନ ଓ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ମଧ୍ୟ ଜିଦ୍। ସାର କଳାବଜାରରେ ବି ଚାଷୀ ହନ୍ତସନ୍ତ। ବିଜେଡି ସହ ସ୍ୱର ମିଶାଇଲା କଂଗ୍ରେସ। ଗୃହରେ ଉଠାଇବାକୁ ବିରୋଧୀଙ୍କ ଚେତାବନୀ। ମନ୍ତ୍ରୀ କହିଲେ ସରଳ ଅଛି ପଞ୍ଜୀକରଣ ପ୍ରକ୍ରିୟା। କଣାସ ଝାଡ଼ାବାନ୍ତି ମୃତ୍ୟୁ ପ୍ରସଙ୍ଗ ପଦାକୁ ଆସିଲା ଗୁରୁତର ଅବହେଳାର ଚିତ୍ର। 153 ଗାଁକୁ ଶୁଦ୍ଧ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମାନବାଧିକାର କମିଶନ। 44 ଦିନ ପରେ କାର୍ଯ୍ୟକାରୀ କରିବାକୁ ଆରଡବ୍ଲ୍ୟୁଏସ୍ଏସ୍ ସର୍ବୋଚ୍ଚ ଯନ୍ତ୍ରୀ ନେଇଥିଲେ ପଦକ୍ଷେପ। ଘେରିଲେ ବିରୋଧୀ। ଆସନ୍ତା 25ରେ ପରବର୍ତ୍ତୀ ଶୁଣାଣି। ଅନଲାଇନ୍ ଗେମିଂ ବିଲ୍ ଆଇନର ପରିଣତି ହେଉ ହେଉ କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକ କଂଗ୍ରେସ ବିଧାୟକ କେସି ବୀରେନ୍ଦ୍ରଙ୍କୁ ଗ୍ୟାଙ୍ଗଟକରୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଙ୍ଗ 567, ରାଜା 567 ଭଳି ବେଆଇନ ଜୁଆ ଚଳାଇବା ଅଭିଯୋଗ। 12 କୋଟି ଟଙ୍କା ସମେତ ବିପୁଳ ସୁନା ରୂପା ଅଳଙ୍କାର ଜବତ।